ପୋଖରୀରୁ ମା ପୁଅଙ୍କ ମୃତଦେହ ଉଦ୍ଧାର। କଟକ ନିଆଳି ପୁରୁଣା ସାତଙ୍ଗ ଗାଁରେ ଶୋକାକୁଳ ପରିବେଶ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ଶୌଚ ପାଇଁ ଯାଇ ବୁଡ଼ିଗଲେ ନା ମୃତ୍ୟୁ ପଛରେ ରହିଛି କିଛି ଆଉ କି କାରଣ, ତାକୁ ନେଇ ଛାନଭିନ। ଭିଜିଲାନ୍ସ ଜାଲରେ ବଡ଼ବାବୁ। ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରାଣୀ ରମେଶ ନାଗଙ୍କ ବଲାଙ୍ଗୀର ଘରେ ଭିଜିଲାନ୍ସ ଚଢ଼ାଉ। ଅଫିସ ସମେତ ପୈତୃକ ଘରେ ବି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି କେନ୍ଦୁଝରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଭିସି ଜରିଆରେ ବିଏସ୍କେୱାଇ ଯୋଜନାର କରିବେ ଶୁଭାରମ୍ଭ। ଜିଲ୍ଲାର 4,19,000 ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପାଠପଢ଼ା। 5 ଜିଲ୍ଲାର 158ଟି ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ମିଳୁଛି ଘରୋଇ ସ୍କୁଲର ସୁବିଧା। ଏବଂ ଏକାଦଶ ଶ୍ରେଣୀର ଖାଲି ଥିବା ସିଟ୍ରେ ହେବ ତୃତୀୟ ପର୍ଯ୍ୟାୟ ନାମଲେଖା। ଆଜିଠାରୁ ନଭେମ୍ବର 22 ଯାଏ ଛାତ୍ରଛାତ୍ରୀ କରିପାରିବେ ଆବେଦନ। 24ରେ ପ୍ରକାଶ ପାଇବ ମେଧା ତାଲିକା। 25 ଓ 26ରେ ହେବ ନାମଲେଖା। ନମସ୍କାର, ଆମର ଓଡ଼ିଶାକୁ ଆପଣ।